ନମସ୍କାର, ମୁଁ ଗାୟତ୍ରୀ। ପାଣି ଛାଡ଼ିନି, ସେପଟେ ଡରାଇଲାଣି ବର୍ଷା। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆଜି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଜି ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ୧୪ ଜିଲ୍ଲାକୁ ଅରେଞ୍ଜ ଏବଂ ୭ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ୮ ଜିଲ୍ଲାକୁ ଅରେଞ୍ଜ ଏବଂ ୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତା ସହିତ ସୁବର୍ଣ୍ଣରେଖା ଏବଂ ବୈତରଣୀ ଅବବାହିକାରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ପୁଣି ବିଗିଡ଼ିବାର ଆଶଙ୍କା ରହିଛି।
ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ରହିବ ଏବଂ 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। କିନ୍ତୁ ଛତିଶଗଡ଼ କଥା କହିଲେ ଛତିଶଗଡ଼ରେ ବର୍ଷା ହେବ, ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ। 20 ତାରିଖରେ କିନ୍ତୁ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ।
ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଏହା ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ମଧ୍ୟ ହୋଇସାରିଛି। ଆଜି ଅବପାତର ରୂପ ନେବାର ସମ୍ଭାବନା ରହିଛି। କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି? ପାଣିପାଗ ବିଭାଗ କ'ଣ ସ୍ପଷ୍ଟ କରୁଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଘନଉଛି ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ଆଜି ଅବପାତରେ ପରିଣତ ହେବ। ଏବଂ ଆମେ ଯଦି ଦେଖିବା, ଗତକାଲିଠାରୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଲଘୁଚାପର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆମେ ଯଦି ଦେଖିବା, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଯଦି ଆମେ କହିବା, କେନ୍ଦୁଝର ଏବଂ ଯୋଉ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ କେନ୍ଦୁଝର ଓ ମୟୂରଭଞ୍ଜରେ ଆଜି ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର ଓ ଭଦ୍ରକ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ଅନୁଗୁଳ ଓ ଢେଙ୍କାନାଳରେ ମଧ୍ୟ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଅର୍ଥାତ୍ ଆଜି ମଧ୍ୟ ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ 2 ଦିନ ଧରି ସର୍ବାଧିକ ପ୍ରଭାବ ରହିବା ନେଇ ଯେଉଁ କଥା ପୂର୍ବରୁ କହୁଥିଲା ତା ଆଜି ଦେଖିବାକୁ ମିଳିଛି। ପାଣିପାଗରେ ପରିବର୍ତ୍ତନ ହୋଇଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେଉଥିବା ବେଳେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି ଏବଂ ଆଜି ଦିନ ତମାମ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ଆସନ୍ତାକାଲି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଆମେ ଯଦି କହିବା, ନଦୀ ଅବବାହିକା ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି ଉତ୍ତର ଓଡ଼ିଶାରେ ଯୋଉ ନଦୀ ରହିଛି, ବୁଢାବଳଙ୍ଗ କଥା ଆମେ କହିବା, ବୈତରଣୀ କଥା ଆମେ ଯଦି କହିବା, ସର୍ବାଧିକ ବର୍ଷା ଆମେ ଯଦି କହିବା ବୈତରଣୀରେ ହେବ ଏବଂ ପାଖାପାଖି 51 ମିଲିମିଟରରୁ 75 ମିଲିମିଟର ବର୍ଷା ନଦୀ ଅବବାହିକାରେ ହେବ। ସେଇଭଳି ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା ରହିବ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ
ବିଲକୁଲ ନିରୁପମା, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯାଇଛି ଦୁଇଟି ଜିଲ୍ଲାକୁ। କିନ୍ତୁ କଥା ହେଉଛି, ବାତ୍ୟାର ରୂପ ନେବ କି ଲଘୁଚାପ? ଏନେଇ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିଛି କି?
ଦେଖନ୍ତୁ, ଯୋଉ କଥା ଆମେ କହୁଥିଲେ, ବାତ୍ୟା କଥା କହୁଥିଲେ, ଯାହା ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର ବର୍ତ୍ତମାନ କହୁଛି ଯେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ସମ୍ଭାବନା ଯାହା ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଏହାକୁ ଖଣ୍ଡନ କରାଯାଇଛି ଏବଂ ଯୋଉ କଥା ପାଣିପାଗ ବୈଜ୍ଞାନିକ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତ ସାଧାରଣତଃ ମୌସୁମୀ ଋତୁରେ ଯୋଉ ବାୟୁମଣ୍ଡଳର ତଳ ଭାଗ ଉପରି ଭାଗରେ ଯୋଉ ପବନର ଭିନ୍ନତା ରୁହେ ବା ବାୟୁମଣ୍ଡଳରେ ଯୋଉ ଭିନ୍ନତା ଦେଖାଯାଏ ପବନର ଚଳନକୁ ନେଇ, ତାହା ଯୋଉ ଲଘୁଚାପ ରୁହେ ତାକୁ ଅଧିକ ଘନୀଭୂତ କରିବାରେ ସାହାଯ୍ୟ କରେ ନାହିଁ। ତେଣୁ ବର୍ତ୍ତମାନ ଯୋଉ ସାଟେଲାଇଟ ପିକ୍ଚର ରହିଛି ତାକୁ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ବାତ୍ୟା ଏଇ ଯୋଉ ଲଘୁଚାପ ରହିଛି ତାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ନାହିଁ। ଅର୍ଥାତ୍ ଯେତିକି ମେଘଖଣ୍ଡ ବା ବାଦଲ ରହିବା ଦରକାର ଗୋଟେ ବାତ୍ୟା ସୃଷ୍ଟି କରିବା ପାଇଁ, ତାହା ବର୍ତ୍ତମାନ ସେଠାରେ ସକ୍ରିୟ ହୋଇ ରହିନାହିଁ। ଏଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ବାତ୍ୟାର ରୂପ ନେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗର ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସ୍ପଷ୍ଟ କରିଛନ୍ତି। ଏହା କେବଳ ଅବପାତ ହେବ, ଯଦି ଆବଶ୍ୟକ ପଡେ ଗଭୀର ଅବପାତର ରୂପ ନେଇପାରେ ଯଦି ଏହା ଅଧିକ ଘନୀଭୂତ ହେଉଛି, କିନ୍ତୁ ବାତ୍ୟାର ରୂପ ନେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଲକୁଲ, ଅବପାତର ରୂପ ନେବ କିନ୍ତୁ ବାତ୍ୟାର ରୂପ ନେବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆଜି ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କେନ୍ଦୁଝର ଏବଂ ମୟୂରଭଞ୍ଜ। ସେଭଳି ୧୪ ଜିଲ୍ଲାକୁ ଅରେଞ୍ଜ, ୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନିରୁପମା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।